କଳା ଠାକୁର।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। Welcome କରୁଛି ଆପଣଙ୍କୁ ଫୁଲ୍ ଗପସପକୁ।
Thank you, thank you.
ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିବେଣି ଆରମ୍ଭରୁ ଆମର କାଳିଆଙ୍କ ନାଁରେ ଆରମ୍ଭ ହୋଇଛି ଆମର ଏପିସୋଡ଼। ତ ଏପିସୋଡ଼ କେତେ ସୁନ୍ଦର ହେବ ଆଉ କେତେ ସୁମଧୁର ଶୁଭିବ ଆଜିର ଏପିସୋଡ଼, କାରଣ ଦୁଇ ଜଣ କଣ୍ଠଶିଳ୍ପୀ ଅଛନ୍ତି ଆମ ସହିତ, ଶ୍ରୀଚରଣ ମହାନ୍ତି ଆଣ୍ଡ ଶୈଳଭାମା ମ୍ୟାଡ଼ାମ୍। ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କ ଜୀବନର ଖଟା ମିଠା କଥା ବି ଜାଣିବା। Welcome to our show.
Thank you.
ଆପଣ ଦୁଇଙ୍କ ଯୋଡ଼ି ସୁନ୍ଦର। ମାନେ
Really? ମାନେ ସମସ୍ତେ କୁହନ୍ତି।
ହଁ, ମାନେ ସମସ୍ତେ କୁହନ୍ତି, ଯୁଆଡ଼ିକି ଯାଆନ୍ତି ଏକାଠି ଯାଆନ୍ତି, ମଜାମସ୍ତି କରନ୍ତି, ମାହୋଲକୁ ଜମାନ୍ତି। ଆଜି ଆମ ଫୁଲ୍ ଗପସପକୁ ବି ଆସିଛନ୍ତି ଯୋଡ଼ି ହେଇକି, ତ କେତେ ଖୁସି ଅଛନ୍ତି କୁହନ୍ତୁ?
ଯେତେବେଳେ ଆଗରୁ ଆସିଥିଲି ଅନ୍ୟ କଣ୍ଠଶିଳ୍ପୀମାନଙ୍କ ସହିତ ଆସିଥିଲି, ବାକି ଶୈଳବାପାଙ୍କ ସହିତ ଆଜି ଅଛି, ମୁଁ ବହୁତ ଖୁସି ଯେ କି ମୋର ଭାରି ଫେଭରାଇଟ୍ ସିଙ୍ଗର ଶୈଳବାପା, ବହୁତ ଭଲ ପାଏ ତାଙ୍କ କଳାକୁ, ମୋତେ ବହୁତ ଭଲ ଲାଗୁଛି।
କ୍ୟୁଟ୍। ଏଇ ପ୍ରୋଗ୍ରାମକୁ ଆସିବା ପୂର୍ବରୁ ମୁଁ ଯେତେବେଳେ ଜାଣିଲି ଆଜି ମୋ ସାଙ୍ଗରେ ଶ୍ରୀଚରଣ ମହାନ୍ତି ଅଛନ୍ତି, ମୁଁ ଟିକେ ବହୁତ ଖୁସି ହେଇଗଲି।
କେତେ ଦିନ ପରେ ଦେଖା ସାକ୍ଷାତ କୁହନ୍ତୁ, ଫେସ୍ ଟୁ ଫେସ୍?
ପରେ 3 ମାସ ପରେ ତ।
3 ମାସ ରେକର୍ଡ଼ିଂରେ ଦେଖା ହେଇଥିଲା ବୋଧେ, ହଁ ଥରେ ଦେଖା ହେଇଛନ୍ତି।
ହଁ, ତେରା ଦେଖା।
ଗୋଟେ ରେକର୍ଡ଼ିଂ ହେଇଥିଲା ଆମ କଳାକାରମାନଙ୍କ ପାଇଁ, ଗୋଟେ ଗୀତ ତିଆରି ହେଇଥିଲା, ହଁ ସେଦିନ ଅପାଙ୍କ ସହିତ ଦେଖା ହେଲା।
ହଁ, ରାଇଟ୍।
ତ ଆପଣମାନେ ହେଉଛନ୍ତି କଳାର ପୂଜାରୀ, ଯେମିତି କଳାକାର, ସିଙ୍ଗର। ଗୋଟେ ସୁନ୍ଦର ଗୀତ ଶୁଣେଇବେନି?
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ, ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ବାহ,
କି ସୁନ୍ଦର, ବହୁତ ହି ସୁନ୍ଦର କଥା।
ବହୁତ ସୁନ୍ଦର।
ଗୀତରେ ଗୋଟେ ଲାଇନ୍ ଥିଲା, ଆପଣ ବଡ଼ ଲୋକ ହେଲା ପରେ ଭୁଲିଗଲେ ଆପଣ।
ହଁ, ଜଗନ୍ନାଥ ଭୁଲିଗଲେ କି କୃଷ୍ଣ ଭୁଲିଗଲେ ସୁଦାମାକୁ,
କିନ୍ତୁ ମୁଁ ଆପଣଙ୍କୁ ପଚାରୁଛି, ଆପଣ ଦୁଇ ବଡ଼ ଲୋକ ହେଲା ପରେ କାହା କାହାକୁ ଭୁଲି ଯାଇଛନ୍ତି?
ମୁଁ କିନ୍ତୁ କାହାକୁ ଭୁଲିନି, ମାନେ ଭୁଲିନି। ମୋର ପିଲାଦିନର ଅଭ୍ୟାସ, ପିଲାଦିନର ଶିକ୍ଷା ଦୀକ୍ଷା ସଂସ୍କାର, ମୁଁ ଯେମିତି ପିଲାଦିନେ ଥିଲି ମୁଁ ଆଜି ବି ସେମିତି ଅଛି। ପ୍ରମାଣ ଥିବେ ଅପା, କହୁନାହାନ୍ତି ଅପା କୋଉଠି?
ନାଇଁ, ସତ କଥା। ଚରଣ ଆଜ୍ ଇଟ୍ ଇଜ୍, ତାକୁ ମୁଁ ପ୍ରଥମେ ତା କେରିୟର ଷ୍ଟାର୍ଟିଂରୁ ମୁଁ ଦେଖିଛି, ସେ ଯେମିତି ଥିଲା ଏବେ ବି ସେୟା।
ଆପଣ ବଡ଼ ଲୋକ ହୋଇକି କାହାକୁ କେତେ ଭୁଲି ଯାଇଛନ୍ତି?
ମୁଁ କେବେ ବି ନାହିଁ। ସମସ୍ତେ କୁହନ୍ତି ଯେ ମଣିଷ କୋଉଠୁ କେଉଁ ଜାଗାରୁ ଆସିଛି ସେଇ ଜାଗାଟାକୁ କେବେ ଭୁଲିବା କଥା ନାହିଁ।
ଠିକ୍, ଏକ୍ଜାକ୍ଟଲି।
ହୁଏତ ଆଜି ମୁଁ ପବ୍ଲିକ ସେଇ ଆକ୍ସେପ୍ଟାନ୍ସଟା ଅଛି ବୋଲି ହୁଏତ ବୋଧେ ମୁଁ ଆଜି ଏଇଠି ଅଛି, ଆଉ ସେଇଟା ରହିବ ଏଥିପାଇଁ ଯଦି ମୁଁ ମୋର ନିଜର ଅରିଜିନାଲିଟିକୁ ନଷ୍ଟ ନ କରିବି।
20 ବର୍ଷ ତଳର କଥା ଗୋଟେ ଖାଲି କହିବି ଅପାଙ୍କ କଥା। ମୁଁ ଫାଷ୍ଟ ଏଣ୍ଟ୍ରି ମୁଁ ଗୋଟେ ଗୀତ ଗାଉଥାଏ, ଅପା ଯାଇ, ଅପା ବି ଗାଇବାର ଥିଲା, ଡୁଏଟ୍ ସଙ୍ଗଟେ ଥିଲା, ହଁ ଟାଇଟେଲ୍ ଗୀତଟେ।
ଗୋଟେ ଡୁଏଟ୍, ମାନେ ଗୋଟେ ସିରିଏଲର ଟାଇଟଲ୍ ଗୀତ,
ଆଚ୍ଛା, ମୁଁ ସେତେବେଳେ ଭାରି ଉତ୍ସାହ କାକୁସ୍ଥ ହିଁ ଥାଏ, ଶୈଳଭାମା ଆସିବେ, ତାଙ୍କୁ ଟିକେ ଦେଖିବି କେମିତି ଗାଉଛନ୍ତି, ତାଙ୍କ କତିରୁ କିଛି ଶିଖିବି, କେମିତିଆ ଲୋକ।
ପ୍ରେମାନନ୍ଦଙ୍କର କମ୍ପୋଜିସନ୍। ମୁଁ କହିଲି ଇଏ କିଏ? ନା ଇଏ ଗୋଟେ ନୂଆ ପିଲା ବଢ଼ିଆ ଗାଉଛି। ମୁଁ କହିଲି ଦେଖ, ଇଏ ପିଲା ଇମିଡ଼ିଏଟଲି ଆସିବ, ଏ ପିଲାକୁ କେହି ବି ଅନଡାଉଟଲି ଏ ପିଲା ଦେଖିବ ବୋଧେ ବର୍ଷେ, ୱିଦିନ୍ ବର୍ଷକ ଭିତରେ ସେ ପିଲା ଆସିଗଲା।
ହଁ, ଏଇ ସେଇ କଥାଟି ମୁଁ, ହଁ
ମୁଁ ପ୍ରେଡିକ୍ଟ କରିଥିଲି, ମୁଁ ସେଇଠି କହିଥିଲି ଷ୍ଟୁଡ଼ିଓରେ, ମୁଁ କହିଥିଲି ଏ ପିଲା ବର୍ଷେ ଭିତରେ ଦେଖ ଇଣ୍ଡଷ୍ଟ୍ରିରେ ଥିବ।
ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ହି ପ୍ରଶଂସା କରୁଛନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ହି ଭଲ ପାଉଛନ୍ତି, ଏଇଥିରୁ ଜଣା ପଡ଼ିଲା ନିହାତି।
ନାଇଁ, କଥାଟା ନାଇଁ, କଥା ସେଇଟା ନୁହଁ, କଥା ହେଉଛି ଏତିକି।
ନାଇଁ, କଥାଟା
ତେଣୁ ସେଇଥର ସେ କହିଥିଲେ, ଚରଣ ତମେ ବହୁତ ବଢ଼ିଆ ଗାଉଛ, ମାନେ ଉଦାରତା ହେଇକିରି ବିଶାଳ ହୃଦୟରେ ସେ କହିଥିଲେ, ଯେଉଁଟାକି ସେଇଥିରେ ସେଇଟା ବି ମୋ ପାଇଁ କିଛି ଖୋରାକ ଥିଲା ସେଇ ସମୟର କଥା।
ତ ଆପଣ ଦୁଇଙ୍କ କ୍ୟାରିୟର ସମ୍ଭବ ସେମ୍ ସେମ୍। ଆପଣ ରୋମାଣ୍ଟିକରୁ ଆରମ୍ଭ କରିଥିଲେ, ଆପଣ ବି ରୋମାଣ୍ଟିକରୁ ଆରମ୍ଭ କରିଥିଲେ।
ହଁ,
ଯେତେବେଳେ ରୋମାଣ୍ଟିକରୁ ଭଜନ ଆଡ଼କୁ ଆପଣ ଆସିଲେ, ମାନେ ନିଜେ ନିଜେ ଆସିଥିଲେ ନା ସେଇ ସମୟ ଥିଲା ବୋଲି ଆସିଗଲେ?
ଏବେ ଚ୍ୟାନେଲ୍ ଆଉ ଆମର ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ତ ଲୋକ ଆମକୁ ଘରେ ଦେଖିଲେ। ଆଉ ଗୋଟେ ଆମେ ଗୀତ ଗାଇବା, ମାର୍କେଟରେ ଶୁଣିବା, ଗୀତ ଅଡ଼ିଓ ବାହାରେ ବୁଲିବା କି ଫିଲ୍ମରେ ଦେଖିବା, ହଲ୍କୁ ଯାଇ ଦେଖିବା ଭିତରେ ଲୋକଙ୍କ ଭିତରେ ଯେତିକି ଇମ୍ପାକ୍ଟ ନ ପଡ଼େ, ମଣିଷ କ'ଣ କି ଟିଭି ଖୋଲିଲା ମାନେ ଆମେ ତାଙ୍କୁ ଆମକୁ ସେ ବେଡ଼ରୁମ୍ରେ ଦେଖିଲେ ତ ଅଟୋମେଟିକାଲି ଆମେ ତାଙ୍କ ସବକନସିୟସ୍ ମାଇଣ୍ଡରେ ପୁରା ଫିଡ୍ ହେଇଗଲୁ। ସେଟ୍ କ୍ୟାନଟ୍ ବି ଚେଞ୍ଜ। ମୁଁ 355 ଫିଲ୍ମରେ ଗାଇଛି, ଲୋକ ସେଇଟା ପୁରା ଭୁଲିଗଲେ, ହଁ ଗାଇଛନ୍ତି, କିନ୍ତୁ ଏବେ ପ୍ରେଜେଣ୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ। ତ ଲୋକ ମୋତେ ସବୁବେଳେ ଚ୍ୟାନେଲରେ ଦେଖିଲେ ତ ଭାବିଲେ ଇଏ ହେଉଛନ୍ତି ଅନଲି ଭଜନ ପାଇଁ, ସେଇଟା ତ ନୁହଁ। କିନ୍ତୁ ଗାଇବାଟା ହେଉଛି ମୋର କାମ, ଲୋକଙ୍କ ହୃଦୟ ପର୍ଯ୍ୟନ୍ତ ରହିବାଟା ହେଉଛି ମୋର କାମ, ମୋର ଇଚ୍ଛା। ଶ୍ରୋତା ମୋତେ କୁହନ୍ତି, ଆପଣ କ'ଣ ଖାଲି ବ୍ରାଣ୍ଡ ନେମ୍ ପାଇଗଲେ ଭଜନ, ଆପଣ କ'ଣ ଆଉ ମଡ଼ର୍ଣ୍ଣ ଗାଉନାହାନ୍ତି, ଆପଣ ଫିଲ୍ମ ଗୀତ ଗାଉନାହାନ୍ତି? ମୁଁ କହିଲି ଏବେ ଯେଉଁ ଏରା ଚାଲିଛି ତାକୁ ନେଇକରି ଆମେ ଆଡ଼ଜଷ୍ଟ କରୁ, ରାଇଟ୍ କି ନାହିଁ? କାରଣ ପ୍ରେଜେଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମୋର 10,000 ଗୀତ କ୍ୟାସେଟ୍ ଫିଲ୍ମ ହେଉଛି 355, କିନ୍ତୁ ଫିର୍ ବି ଯଦି ମୋତେ ଏବେ ବର୍ତ୍ତମାନ ଏଇ ଗୀତରେ ଏତେ ଆକ୍ସେପ୍ଟ କରିଛନ୍ତି, ଏଇଟା ମୋ ପାଇଁ ଗୋଟେ ଭାଗ୍ୟର କଥା।
ଆପଣ କ'ଣ କହିବେ?
ଆରମ୍ଭରୁ ଫିଲ୍ମ ଗାଇଥିଲି, ଆଧୁନିକ ବି ଗାଇଥିଲି, ତାପରେ ମୋର ଭଜନ ହିଟ୍ ହେଲା, ଗୋଟେ ମାର୍କେଟକୁ ଆସିଲା, ଭଜନ ହିଟ୍ ହେଲା। ଧୀରେ ଧୀରେ ଭଜନ ଯେତେବେଳେ ମୋର ପାଖାପାଖି ହିଟ୍ ହେଲା, କୁଆଡ଼ୁ କୁଆଡ଼ୁ ଲୋକ, କୁଆଡ଼ୁ କୁଆଡ଼ୁ ମ୍ୟୁଜିକ୍ ଡିରେକ୍ଟର ମାନେ, ନୂଆ ମ୍ୟୁଜିକ୍ ଡିରେକ୍ଟର ମାନେ ବି ସମସ୍ତେ ଆସି ମୋ ପାଖରୁ ଭଜନ ବି ବହୁତ ରେକର୍ଡ଼ କଲେ। ରେକର୍ଡ଼ କରିବା ଭିତରେ ପ୍ରେମା ଭାଇଙ୍କର ଆଧୁନିକ ବି ମୁଁ ବହୁତ ଗାଇଛି, ଆଧୁନିକ ବି ବହୁତ ଗୀତ ମୋର ହିଟ୍ ଅଛି। କିନ୍ତୁ ତାପରେ ବି ସମସ୍ତେ କାହିଁ ମୋତେ ଭଜନ ପାଇଁ ପସନ୍ଦ କରନ୍ତି। ମୁଁ ଯଦି ଗୋଟେ ସପ୍ତାହରେ 2ଟି ଆଧୁନିକ ଗାଇଥିବି, 4ଟି ଭଜନ ଗାଇଥିବି, ରେକର୍ଡ଼ କରିଥିବି। ତାପରେ ମୋତେ ବି ଭାରି ଭଲ ଲାଗିଲା ଭଜନ ଗାଇବା ପାଇଁ, ଜଗନ୍ନାଥଙ୍କ ଗାଇବା ପାଇଁ। ଭଜନଟାକୁ ମୁଁ ଷ୍ଟାଇଲ୍ କରିକି ଯାହା ଗାଇଦେବି ତାଙ୍କର ମନ ଛୁଇଁଯାଏ, ତେଣୁ ସେ ଷ୍ଟାଇଲ୍ କରୁ କରୁ ବେଶୀ ଭଜନ ଗାଇ ଚାଲିଲି। ଆଉ
ଆପଣ କହିଲେ ଆପଣଙ୍କୁ ଦର୍ଶକ ଆପଣେଇ ନେଲେ ଭଜନରେ, ମୁଁ ବି ଟିକେ ଶୁଣିବି ସେମିତି ସୁରିଲା ଭଜନ, ଆଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଦର୍ଶକ ଆଉ ଟିକେ ଜାଣିଯିବେ ଆପଣଙ୍କଠୁ ସୁରିଲା ଭଜନ ଗୋଟେ ଜଗନ୍ନାଥଙ୍କ ଉପରେ।
ହେ ଜଗନ୍ନାଥ ଜଗନ୍ନାଥ ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ ହେ ଜଗନ୍ନାଥ ହେ ଜଗନ୍ନାଥ ଜଗନ୍ନାଥ।
କି ସୁନ୍ଦର ଆପଣଙ୍କ ଗୀତ ବି ବହୁତ ସୁନ୍ଦର। ଏବେକା ସିଚୁଏସନକୁ ଯେହେତୁ ଏବେ ଚାଲିଛି ମାନେ କୋଭିଡ-19 କରୋନା ଭାଇରସ ପାଇଁ ଆମେ ଯାଇପାରୁନେ ମାନେ ପୁରୀ, ଏଇଠୁ ଥାଇକି ଆମେ ଗୁହାରି କରୁଛୁ, ପ୍ରଭୁ ଆମ ଗୁହାରି ଆପଣ ଶୁଣନ୍ତୁ।
ଶୁଣନ୍ତୁ। ଜଗନ୍ନାଥଙ୍କୁ ତ ପ୍ରାୟ ଆମେ ପ୍ରତିଦିନ ଡାକୁ। 30 ଦିନରେ ଯଦି ଆମେ ଏ ତ ଘରେ ଡାକିବା କଥା ଅଲଗା, 30 ଦିନରେ 20 ଦିନ ଆମେ ମଞ୍ଚରେ ଡାକୁ। ଆମେ ନିଜେ ଡାକିବା ସହିତ ଆମ ଚାରିକଡ଼ର ହଜାର ହଜାର ଲୋକଙ୍କୁ ବି ଡାକିବା ପାଇଁ ବାଧ୍ୟ ବି ବାଧ୍ୟ କରେଇଦଉ।
ବାଧ୍ୟ ବି କରେଇଦଉ।
ମନ ଏପଟ ସେପଟ ହବନି ଆପଣ ଗୀତ ଗାଇଲା ବେଳେ?
ନାଇଁ, ଏପଟ ସେପଟ ହୁଏନି।
ହବନି, ସତରେ ହବନି।
ଫୋନ୍ କୁଆଡ଼େ, କିଏ ସାଙ୍ଗ କୁଆଡ଼େ, ସାଥୀ କୁଆଡ଼େ, କିଏ କେବଳ ହ୍ୟାଣ୍ଡସ୍ ଆଉ ଭଜନ ଖାତା କିନ୍ତୁ ଥୁଆ ହେଇଥିବ, ଖାତା ଉପରେ ନଜର ନଥିବ, କିନ୍ତୁ ଖାତାଟା ଥୁଆ ହେବା ପାଇଁ ବାଧ୍ୟ। ଯେଉଁ ଭଜନ ମାଧ୍ୟମରେ ଆମେ ପ୍ରତିଦିନ ଡାକୁ, ଆଉ ଡାକିବା ଭିତରେ ବି ଅଜସ୍ର ଲାଭ ଅଛି, ଆମେ ସେଇଟାକୁ ଅନୁଭବ କରିଛୁ। ମୁଁ କହ ମୋ ଇତାରେ ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ନିଶ୍ୱାସ, ପ୍ରତିଟି ବିଶ୍ୱାସରେ ଜଗନ୍ନାଥମୟ ହେଇଯିବ।
ଜଗନ୍ନାଥମୟ ହବ।
ଆପଣ କେତେ ମାନନ୍ତି? କାରଣ ଯେହେତୁ ଆପଣ ଭଜନ ଗାଆନ୍ତି, ଏମିତି ସାଧାରଣ କଥା, ଭଜନ ଗାଉଛନ୍ତି ମାନେ ପୁରା ସ୍ପିରିଚୁଆଲ ପର୍ସନ ହେଇଥିବେ।
ଆକ୍ଚୁଆଲି ଦେଖିବାକୁ ଗଲେ ମୋର ଛୋଟବେଳୁ ମୁଁ ବିଶ୍ୱାସୀ, ବହୁତ ଠାକୁର ବିଶ୍ୱାସୀ। କିନ୍ତୁ ତା ବୋଲି ଯେ ମୁଁ ଘଣ୍ଟା ଘଣ୍ଟା ପୂଜା ପାଠ କିଛି ନାହିଁ, ଖାଇବା ପିଇବାରେ ବି ନୋ ରେଷ୍ଟ୍ରିକ୍ସନ୍ ଆଟ୍ ଅଲ୍। ମୁଁ ଜାଣେ ମନ ତୋର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାରୁ। ମୋ ମନ ଭିତରେ ମୁଁ ତାଙ୍କୁ ପୂଜୁଛି, ମୋର ଲିଙ୍କଟା ସେଠିକି ପହଞ୍ଚୁଛି। ଖାଇବା ପିଇବାରେ ରେଷ୍ଟ୍ରିକ୍ସନ୍ ନାହିଁ, କୌଣସି ପ୍ରକାର ନାହିଁ। କିନ୍ତୁ ମୁଁ ଜାଣିଛି ମୁଁ କୌଣସି ପାପ କରୁନି। ଅନ୍ୟାୟ ଅନୀତି କଲେ ମଣିଷ ଭୟ ଲାଗେ, କିନ୍ତୁ ମୁଁ ସବୁବେଳେ ବହୁତ କନଫିଡେଣ୍ଟ ଥାଏ ଯେ ସେ ଲୋକଟି ସାଙ୍ଗରେ ମୁଁ ଅଛି, ସିଏ ମୋ ସାଙ୍ଗରେ ଅଛି।
ବ୍ରେକ୍ ନେବାର ସମୟ, କିନ୍ତୁ ଆପଣ ଗୋଟେ ସୁନ୍ଦର ଗୀତ ଶୁଣିବା, ତାପରେ ବ୍ରେକ୍ ନେବା।
ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ଅଙ୍ଗେ ଅଙ୍ଗେ, ବାସ ଚନ୍ଦନ। ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପୁଲକିତ ହେଉଥିବ ତିନି ଭୁବନ, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ,
ଜୀବନର ଶେଷ ନାମେ କାଳିଆରେ ତୁ ହିଁ ତୁ, କାଳିଆରେ ତୁ ହିଁ ତୁ, ପହିଲି କିରଣେ ତୁ, ପକ୍ଷୀ କାକଳିରେ ତୁ,
କାଳିଆ ବଂଶୀର ତାନରେ ତୁ, ଶିଶୁର ହସରେ ତୁ।
ଜୀବନର ଶେଷ ହସ, ଜୀବନର ଶେଷ ହସ ମିଶାଇ ଦେ ତୁ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
କାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ସୁନ୍ଦର। ସେଥିପାଇଁ ଦର୍ଶକ ଆପଣ ଦୁଇଙ୍କ ଯୋଡ଼ିକୁ ବେଶୀ ପସନ୍ଦ କରନ୍ତି। ହେଇଯାଏ।
ଆକ୍ଚୁଆଲି ଗୋଟେ କଥା ହେଉଛି କ'ଣ କି, ତା ଗଳାରେ ଯେଉଁ କାମଟା ହବ, ମୋ ଗଳାରେ ସେ କାମଟା ହବ, ଆଉ ତାର ମୋର କମ୍ପିଟିସନ୍ ବି ହେଇଯିବ।
ଆମେ
ଆଉ ସିଏ କ'ଣ ଏଇ କାମଟା କରିଛି, ମୁଁ ବି ଏଇଟା କରିବି।
ହଁ, ବେଳେ ବେଳେ ରେକର୍ଡ଼ିଂ ବେଳେ, ଭାରତୀ ଭାଇଙ୍କର ରେକର୍ଡ଼ିଂ ବେଳେ ମୁଁ ଆଗ ରେକର୍ଡ଼ିଂ ମୁଁ ଜାଣିକି ପଳେଇଯାଏ ଆଗ। ମୁଁ କହେ ଭାରତୀ ଭାଇ ଏଇଟା ଆଗ ଗାଇ ଦେଉଛି, ଅପା ଶୈଳପା, ମୁଁ ଶୈଳପାଙ୍କୁ କହିଦେଇ ଶୈଳପା ଟିକେ ରହିଯାନ, ମୁଁ ଆଗ ଗାଇଦେଇ। ହଁ ଗାଇଦେ, କିଛି ନାହିଁ।
ହଁ
ମୁଁ ଦୁଇ ତିନିଟା ଖଣ୍ଡେ ଭଲ ଭଲ କାମ ବି ନେଇଯାଏ। ତାପରେ ଶୈଳପା ଭାରତୀ ଭାଇ କହିବେ, ସେ ନେଇଗଲା ସବୁ ଭଲ କାମ, ମୋର କୁଆଡ଼େ ଗଲା।
ହଁ
ତାପରେ ମୋତେ କହିବେ ତୁ ତୋର ଯାହା ଗାଉଛୁ ଗା। ତ ଏମିତି ଫ୍ରିଡମ୍ଟା ଦିଅନ୍ତି ବହୁତ
ମାନେ ଆପଣଙ୍କର ଆଉ ଗୋଟେ ଗୁଣ ହେଲା ଆପଣ ବହୁତ ଭଲ କମେଡି କରିପାରନ୍ତି। ହଁ, ଗୀତ ମଝିରେ ମଝିରେ କମେଡି କରିଦିଅନ୍ତି ଆଉ ଗୀତକୁ ଗୋଳେଇ ଗାଳେଇ ବି କରିଦିଅନ୍ତି। ସେଇଟା ବି ଆପଣଙ୍କର ଅଛି ନା କି?
ସ୍କ୍ରିନ୍ରେ। ହଁ, ବହୁତ ଥର ହେଇଛି ଏମିତି, ବହୁତ, କିନ୍ତୁ ସେଇଟାକୁ ହିଁ ଲୋକ ଗ୍ରହଣ କଲେ।
ଏତେ ଗୋଳିମାଳିଆ କରିଦିଅନ୍ତି, କେମିତି ହ୍ୟାଣ୍ଡେଲ କରନ୍ତି ତାଙ୍କୁ? ମାନେ ଆପଣ ତ ଫସି ଯାଉଥିବେ।
ବହୁତ ଥର ଫସିଛି ଏମିତି। ମୋତେ ଗୋଟେ ଗୋଟେ କ'ଣ କ'ଣ ଅନ୍ ସ୍କ୍ରିନ୍ ବି କହିଦିଅନ୍ତି, ହେ କିଏ ଭୁଲ ହେଇଯାଏ ଗୀତ, ମୁଁ ଗାଇ ବି ପାରେନି।
ଭୁଲି ଯାଇ ଗୀତ
ଏତେ ହସାନ୍ତି ଯେ ମୁଁ 10 ଥର ଗାଇବା ବେଳକୁ ୱାର୍ଡ ବି ଭୁଲିଯାଏ। ଏମିତି ବି ହେଇଛି, ଆଉ
କନଫ୍ୟୁଜ ହେଇଯାନ୍ତି ଅପା।
ମାନେ ରହିଥିବ।
କନଫ୍ୟୁଜ ହେଇଯାଏ।
ଅପା କହିଲେ ଗୋଟେ ତେଲୁଗୁ ଗୀତ ଗାଇବା, ସେ ତେଲୁଗୁ ଗୀତଟା ପ୍ରାୟ ସବୁବେଳେ ଗାଡ଼ିରେ ହୁଏ।
ହଁ ହଁ, ସେ ତେଲୁଗୁ ଗୀତରେ ଆମେ ବି ଟିକେ ମାନେ ହସର ଖୋରାକ ଆମେ ଆମ ଦର୍ଶକଙ୍କୁ ଦବୁ।
ଏତେ ହସୁ
ହେ ନାଇଁ ଥାଉ, ସେଟା ଗାଇବାନି, ହେ ଥାଉ।
ଆପଣଙ୍କ ତେଲୁଗୁ ଗୀତ ଷ୍ଟାଇଲରେ ଟିକେ ଗାଆନ୍ତୁ।
ଟିକେ ଟିକେ।
ହେ ଦେଲ ମା, ଦେଲ ବୁଢ଼ୀ ମା, ଦେ, କାହିଁ ସେମିତି ବଇଛୁ, ଦେ ଚାରଣା ଆଠଣା ଯାହା ଅଛି ସକାଳୁ ସକାଳୁ ଦେ, ସେମିତି ଚିଡ଼ଚିଡ଼ି ହନା। ସାଫା ଖାନା ନାଗୁନା ପାନା ଘର ଜେସେ ଖାନା ଦିନା ୟାରୋ येरी यत्तिरु येरी नाहुरु ଜେସେ ମାରି ହୋ ବାମ୍ମା। ଏ ଦେଲ ବୁଢ଼ୀ ମା, କାହିଁ ସେମିତି ଆଉଛୁ?
ବହୁତ ସୁନ୍ଦର କିନ୍ତୁ ଅବଜର୍ଭ କରିଛନ୍ତି ଆପଣ। ତାହେଲେ ଆପଣ ସ୍ତ୍ରୀଙ୍କୁ କେବେ ଏମିତି କରିକି କହିଛନ୍ତି?
ସବୁବେଳେ କମେଡି, ସିଏ ସବୁବେଳେ ହସେ,
ହଁ, ବେଶୀ କାହା କଥା ଚାଲେ?
ତା କଥା ବେଶୀ ଚାଲେ।
ସେ ବହୁତ ରାଇଟ୍ କଥା କହେ ତ।
ତ ଆପଣ ସବୁବେଳେ ଡବଲ କଥା କହିଥାନ୍ତି ନା?
ଡବଲ କଥା ନୁହଁ, ମୋ ଇଣ୍ଡଷ୍ଟ୍ରି ନେଇ କୋଉଠି କ'ଣ ନେଇ, ମୋ କାମଧନ୍ଦା ନେଇ କୋଉଠି ଡେରି ହେଇଯାଏ, କ'ଣ କରେ ସିଏ ମୋତେ କହେ।
ଆମେ ଆପଣଙ୍କୁ ଏବେ ଯେମିତି ଆପଣ କହିଲେ ଘରେ ଘରେ ଟିଭିରେ ଆପଣଙ୍କୁ ଏବେ ସମସ୍ତେ ଦେଖୁଛନ୍ତି ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣମାନେ ଗୋଟେ ଗୋଟେ ଟିମ୍ରେ ରହୁଛନ୍ତି, ଟିମ୍ରେ ରହିକି କିଏ ଏବେ ଜିତୁଛି କିଏ କେବେ ହାରୁଛନ୍ତି, କିନ୍ତୁ ମୂଳ ହେଉଛି ଭଜନ ଗାଇକି ଲୋକଙ୍କୁ ଏଣ୍ଟରଟେନ୍ କରିବା। ତ ଏଇଠି ଆମେ ଗୋଟେ ଛୋଟକାଟିଆ ଆପଣଙ୍କୁ ଗୋଟେ କରିଦେବୁ କମ୍ପିଟିସନ୍, ତାହେଲେ ଆପଣଙ୍କଠୁ ଆରମ୍ଭ କରିବା।
କନଫ୍ୟୁଜ। ଆଚ୍ଛା ହଉ। ଚିନ୍ତା ନାହିଁ ମୋର ଚିନ୍ତାମଣି, ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ନ ଯା ସଜନୀ
ବାহ।
ପାହିଲି ରଜନୀ ଦିଅ ମେଲାଣି ଲାଜେ ମୁଁ ମଲିନୀ ନ ଯା ସଜନୀ ଦିଅ ମେଲାଣି।
ନଜା ରାଧିକା ଏକା ଏକା, ନଜା ରାଧିକା ଏକା ଏକା, ମାନ ଗୋ ମନା ନଜା ଯମୁନା ଜଗିଛି କାହ୍ନା, ନଜା ରାଧିକା, ନଜା ରାଧିକା। କାହିଁ ଗଲେ ସେମାନେ?
ତମେ ମତେ କହିବ,
ମୁଁ ଜାଣି, ମୁଁ ଭାବିଲି ସେଇଠି ଥାଉ।
ମୁଁ କନଫ୍ୟୁଜ ହେଇଗଲି।
ଖାଲି ଗେନ୍ଦୁରିଆ ଗୁଣ ଜଣା ଅଛି ବୋଲି କରିଦେଲେ, ଆପଣ ଜାଣିପାରିଲେନି।
ଅପା ଏମିତି ସୋରେ ଅପା ଏମିତି କନଫ୍ୟୁଜ ହେଇଯାନ୍ତି।
ସେ ଚରଣର ଖୁବି ହେଉଛି ସେ ଜୁଆରି କଣ୍ଠଟା ଭଗବାନ ତାକୁ, ମାନେ ମୋ ଗୁରୁ ମୋତେ କୁହନ୍ତି, ସେ ଜୁଆରିଟା ଯାହା କଣ୍ଠରେ ଅଛି ସେ ଭଗବାନଙ୍କର ଏକ୍ସଟ୍ରା ଆଶୀର୍ବାଦ।
ବହୁତ ହି ସୁନ୍ଦର। ଏଇ ଯୋଉ ଜୁଆରିକୁ ଏକଦମ ପରଫେକ୍ଟ କରିବା ପାଇଁ କେତେ ସମୟ ରିଆଜ କରିଥାନ୍ତି?
ମୁଁ ତ ଯାହା ବି ହେଲେ ବି ଏବେ ତ ବର୍ତ୍ତମାନ ଲକଡାଉନ ପିରିୟଡ଼ ଚାଲିଛି, ମୁଁ ଏନି ହାଉ ମୁଁ 45 ମିନିଟ୍ସରୁ 1 ଆୱାର ଯେମିତି ହେଲେ ବି ପ୍ରାକ୍ଟିସ୍। ରେଡ଼ିଓରେ କ'ଣ ମୁଁ ଗୀତ ବାଜିଲା ମାନେ ମୁଁ ପାଗଳ। ସେତେବେଳେ ଗୋଟେ ଗୀତ ଆସିଯାଉଥିବ, ହାୟ ଝରା ଫୁଲ କି ମୁଁ ଅକାଳରେ ଆଜି ଯାଇଛି ମଉଳି, ମଧୁ ତ ଚାହିଁଲା ନାହିଁ ମତେ, ମଧୁ ଚାହିଁଲା ନାହିଁ।
ମତେ ମଧୁପ ଚାହିଁଲା ନାହିଁ, ହାୟ ହାୟ
ହଁ ହାୟ
ଝରା ଫୁଲ ଟିଏ ମୁହିଁ।
କି ମୁଁ। ଗୀତର ମେନ୍ କ୍ରିମ୍ ପାର୍ଟଟା ହେଉଛି ସେଇଠି,
ସେଇଠି।
ଆহ ବା ବା ବା,
ଏଇ ଯେଉଁ କାମଟା ଏ ଗୀତର ହେଉଛି ଟୋଟାଲି ଗୀତର ହେଉଛି ଏଇଟା ହେଉଛି ସୁନ୍ଦର କ୍ରିମ୍ ପାର୍ଟ।
କ୍ରିମ୍ ପଏଣ୍ଟ ଆଉ କ୍ରିଟିକାଲ ଭାଇ ଫିଲିଙ୍ଗସ୍।
ଏଇ ଗୀତକୁ ମୁଁ ଭଲ ପାଏ, କିନ୍ତୁ ମୁଁ ଦେଖେ ଗୀତର ପ୍ରକୃତିରେ ଏ ଭିତରକୁ ଆସିବା ଦରକାର।
ଆପଣ ଯେତେବେଳେ ମାନେ ଷ୍ଟେଜକୁ ଯାଆନ୍ତି, କେବେ କିଛି ଈର୍ଷା ହୁଏ? କେବେ ଇଏ ଭଲ ଗୀତ ଗାଇଦେଲେ, ମୋର କ'ଣ ହବ, ମୁଁ ଗାଇବିନି, କ'ଣ କରିବି, ଲୋକମାନେ ଆଙ୍କୁ ବେଶୀ ବାହବା ଦେଲେ, ତାଳି ମାରିଲେ?
କେବେ ମୁଁ ଦେଖିନି, କେବେ ବି ମୁଁ ଦେଖିନି। ଆମେ ଯାଉ ଗୋଟେ ଜାଗାରେ ଶୈଳବାପାଙ୍କୁ ଖୋଜିଥାନ୍ତି ଆଜ୍ ଏ ଲିଡ଼ିଂ, ମୋତେ ବି ଖୋଜିଥାନ୍ତି ଲିଡ଼ିଂରେ। ଆମେ ଦୁଇ ଜଣ କଥା ହଉ, ବାପା କ'ଣ କରିବା, ଆଗ କିଏ ଗାଇବ, ତମେ ଗାଇବ ନା ମୁଁ ଗାଇବି? ମୁଁ ପଚାରି, ସେ କହିବେ ତମେ ଗାଇବ ନା ମୁଁ, କିଛି ନାହିଁ, ମୋତେ ଯେତେବେଳେ ଦେବ ମୁଁ ଗାଇବି। ତେଣୁ ମୁଁ ସେଇଠୁ ସେଇଟା ଜଜମେଣ୍ଟ କରେ। ମୁଁ କହିବି ବାପା ପ୍ରଥମରୁ ମେଲ୍ ମୁଁ ଯାଉଛି ଗାଇ ଦେଉଛି ନା ବେଟର୍, ବଢ଼ିଆ। ତେଣୁ ମୋ ପରେ ବି ସେ କେତେ ଥର ତାଙ୍କ ଆଡ଼ୁ ବି କହନ୍ତି, ଚରଣ ତୁ ଆଗ ଯାଇ ଗା, ମୁଁ ପଛରେ ଗାଇବି, ମୋତେ ଯେତେବେଳେ ତୁ ଡାକିବୁ।
ମୁଁ କହିବା କଥା ଖାଲି ଗୀତ ଭଲ ଗାଇଦେଲେ ଲୋକ ଭଲ ପାଇବେନି, ତମେ ଭିତରୁ ବି ସେତିକି ଭଲ ହେବା ଦରକାର, ତାପରେ ଯାଇ ଲୋକ ଆପଣଙ୍କୁ ଭଲ ପାଇବେ। ଏଇଟା ହେଉଛି ସ୍ୱତଃ ସିଦ୍ଧ କଥା ଶବ୍ଦ ଅଛି
ଈର୍ଷା ନାହିଁ କ'ଣ, ଈର୍ଷା ଅଛି, ଇଗୋ ଅଛି, କିନ୍ତୁ ପ୍ରାୟ ଆମ ଯେଉଁ ସମସାମୟିକ ସିଙ୍ଗର ଭିତରେ
ଆମ ଭିତରେ କାହାର ନଥିଲା।
ଆପଣ ଏତେ ସାରା ଫିଲ୍ମରେ ଗୀତ ଗାଉଥିଲେ, ଏବେ କିନ୍ତୁ ଯୋଉ ଫିଲ୍ମ ଗୀତ ହେଉଛି ଆପଣଙ୍କୁ ସୁଯୋଗ ମିଳୁନି।
ନଉନାହାନ୍ତି। ହଁ,
ହଁ, ସେତେବେଳେ କ'ଣ ମନ କଷ୍ଟ ହୁଏନି?
ଶୁଣନ୍ତୁ, ଯେହେତୁ କି ଆମେ ହେଉଛୁ ସିନିୟର ଆର୍ଟିଷ୍ଟ, ବର୍ତ୍ତମାନ ସତ କଥା ହେଉଛି ବର୍ତ୍ତମାନ ଫିଲ୍ମରେ ପଇସା ନାହିଁ, ବହୁତ ଲୋ ବଜେଟ୍ରେ ଫିଲ୍ମ ହେଉଛି, ତ ଗୋଟେ ଆମକୁ ଗୋଟେ ଡାକିକିରି ଏତେ ପଇସା କାହିଁକି ଦେବେ?
ତାପରେ ଆଉ ଗୋଟେ ସର୍କଲ କାମ, ଯିଏ ବସୁଛି ଯିଏ ସମୟ ଦେଲା।
ତାପରେ ଆଉ ଗୋଟେ ହେଉଛି ଗୋଟେ ସର୍କଲ୍, ମୁଁ ଇଏ ସମୟ ଦେଲା, ମୁଁ ହେଉଛି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ମୁଁ ଯାହା ବି ଦେଲି ସେମାନେ ମୋତେ ମାଗିବେନି।
ହଁ
ଏବେ ବର୍ତ୍ତମାନ ଗୋଟେ ଗ୍ରୁପିଜିମ୍, ଏଇ ଗ୍ରୁପିଜିମ୍ ଭିତରେ ଆମେ ନାହୁଁ।
ହଁ,
ମୋତେ ଖୁସି ଲାଗୁଛି ମୁଁ ସିଲେକ୍ଟିଭ କାମ କରୁଛୁ, ଲୋକଙ୍କର ଭଲ ପାଇବା ଅତି ମାତ୍ରାରେ ମିଳୁଛି।
ଯେହେତୁ ଆପଣ ଦୁଇ ସିଙ୍ଗର ଅଛନ୍ତି, ପୁଣି ଏତେ ସୁରିଲା ସିଙ୍ଗର ଅଛନ୍ତି, ମୁଁ ଜମାରୁ ବି ମିସ୍ କରିବାକୁ ଚାହିଁବିନି ଜଗନ୍ନାଥଙ୍କର ଦୁଇ ଦୁଇଟି ସୁନ୍ଦର ସୁନ୍ଦର ଗୀତ ଆପଣଙ୍କ ମୁହଁରୁ ଶୁଣିବା ପାଇଁ।
ଆଚ୍ଛା ହଉ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ।
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର।
ବାহ, ବାহ,
କି ସୁନ୍ଦର ଗୀତ ଆପଣ ଗାଇଲେ, ମାନେ ଦର୍ଶକଙ୍କର ମନ ପୁରା ପବିତ୍ର ହେଇଯାଇଥିବ। ବହୁତ ସୁନ୍ଦର ସୁରିଲା। ଆପଣ ଏମିତି ସବୁବେଳେ ସମସ୍ତଙ୍କୁ ହସଉଥାନ୍ତୁ ଆଉ ସୁନ୍ଦର ସୁନ୍ଦର ଗୀତ ପରିବେଷଣ କରିକି ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥାନ୍ତୁ। Thank you so much.
Thank you so much.
thank you.
Thank you sir.
ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଏପିସୋଡକୁ ଏଇଠି ସାରିବା। ପୁଣି ଦେଖାହେବ ନୂଆ କିଛି ଅତିଥିଙ୍କୁ ନେଇ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।